ସରକାରକୁ ଏତିକି ମୋହନ ମାଝିକି ନମସ୍କାର କରୁଛୁ। ଆମର ଯେଉଁ ପେଟ ଭୋକ, ଯେଉଁ ଏତେ ଭୋକିଲାରେ ଆମେ ଆସିଛୁ, କେତେ ଖରା ତରାରେ ଆସିଛୁ, 100-200 ପିଲାକୁ ଆମେ ରୋଷେଇ କରି ଦେଉଛୁ। ଆମର ଆଳୁ କିଲୋଟାକୁ ପଇସା ହେଉନି। ସରକାରକୁ ଆମେ ଭିକ ନଡ଼ୁଛୁ। ଆମର ପେଟ ପୁରୁ, ଆମେ କୌଣସି କାମ କରିପାରୁନୁ, କେଉଁଠିକି ଯାଇପାରୁନୁ, କିଛି କରିପାରୁନୁ। ଆମେ 9ଟାରୁ ଆସୁଛୁ, 4ଟାକୁ ଯାଉଛୁ। ଆମର ସବୁ କାମ ଛାଡ଼ିକିରି ଆଳୁ କିଲୋଟାକୁ ଆମର ପଇସା ହେଉନି। ଏତିକି ସରକାରକୁ ଆମର ନମସ୍କାର। ଆମେ ଭିକ ମାଗୁଛୁ, ଆମର ପେଟ ପୁରୁ, 452 ଟଙ୍କା ଆମକୁ ଦିଅନ୍ତୁ। ଆମର ଏ ଦୁଃଖ କଷ୍ଟ ଜାଣନ୍ତୁ। ଆମ ପିଲା ହେଲେ ଆମେ ଭାବି କେତେ ରୋଷେଇ କରି ଆମେ ଦେଉଛୁ ପିଲାମାନଙ୍କୁ, କଂସା ତାଟିଆ ମାଜୁଛୁ, ତଥାପି ଆମର ପେଟ ପୁରୁନି। ଆମେ କେତେ ଖରା ବରଷା ଝଡ଼ି କାକର ହେଇକିରି ଆମେ କେତେ ଥର ଆସିଲୁଣୁ। ସରକାର ଆମ ଗୁହାରି ବୁଝୁନାହାନ୍ତି। ଆମକୁ କୋଟି କୋଟି ମୁଣ୍ଡିଆ ମାରି କହୁଛୁ ମୋହନ ମାଝିକି, ଆମର ଦରମା ବଢ଼ା, ନହେଲେ ଆମର ଜୀବନ ନିଅ। ଆମର ଆଉ ଜୀବନ ରଖିବାର ଦରକାର ନାହିଁ। କୌଣସି ଲୋକ ଆଉ ସ୍କୁଲରେ ରୋଷେଇ କରିପାରିବନି। ଆମେ ଦୀର୍ଘ 18 ବର୍ଷ ହେଲା ରୋଷେଇ କରି 150 ଟଙ୍କାରେ ଆମର ଦିନ ଯାଇଛି। ସରକାରକୁ ଆମର ଏତିକି ଅଳି, ଏତିକି ଆମେ ପଣତ ପସାରି ଭିକ ମାଗୁଛୁ, ସରକାର ଆମ ପେଟ ପୁର। ସରକାର, ତମେ ଯେଉଁ 50 ଟଙ୍କାରେ ଆମେ ଆଳୁ କିଲୋଟା ହେଉନି, ଆମେ ପେଟ ପୋଷିବୁ କେମିତି? ଆମ ପରିବାର ପୋଷିବୁ କେମିତି? ଆମ ପିଲା ପାଠ ପଢ଼ିବେ କେମିତି? ଆମେ ତ ସାରା ଦିନ ତମର ସ୍କୁଲରେ ବିତିଗଲା, ଆମେ କେଉଁଠି ଆଉ ମୂଲ ପଡ଼ିକିରି ଆଣି ପୋଷିବୁ? ଏତିକି ଆମର ସରକାରକୁ କୋଟି କୋଟି ନମସ୍କାର କରୁଛୁ। ସମସ୍ତ କୋଟି କୋଟି ମାନଙ୍କୁ, ଆମକୁ ଯିଏ ଏଇଠିକି ଆଣିଛି ତାଙ୍କୁ ନମସ୍କାର କରୁଛୁ। ଆମର ଏ ଭୋକିଲା ପେଟଟା ଭର୍ତ୍ତି କରନ୍ତୁ, ନହେଲେ ମୋହନ ମାଝୀ ସରକାର ଆମ ଜୀବନ ନିଅନ୍ତୁ। ଆମେ କ'ଣ କରିବୁ ଆଉ? ଆମେ କେମିତି ବଞ୍ଚିବୁ ଆଉ?